ସୃଷ୍ଟିର ସମୟର କଥା। ବ୍ରହ୍ମା ଅଗ୍ନି, ବରୁଣ, ପବନ ଆଦି ପଞ୍ଚମହାଭୂତକୁ ସୃଷ୍ଟି କରିବା ପରେ ସେମାନଙ୍କ ପାଇଁ ରହିବାକୁ ସ୍ଥାନ ନଥିଲା। ତେଣୁ ସେମାନେ ବ୍ରହ୍ମାଙ୍କ ନିକଟରେ ନିବେଦନ କରି କହିଲେ, ହେ ଭଗବାନ, ଆମେ ପଞ୍ଚଭୂତ ଭୋକ ଉପାସରେ ପଡ଼ିଛୁ। ଆମ ରହିବା ପାଇଁ ସ୍ଥାନଟିଏ ଠିକ୍ କରିଦିଅନ୍ତୁ, ଫଳରେ ଆମେ ଆହାର ଗ୍ରହଣ କରିପାରିବୁ। ସେମାନଙ୍କର ପ୍ରାର୍ଥନା ଶୁଣି ସୃଷ୍ଟିକର୍ତ୍ତା ବ୍ରହ୍ମା ଗୋଟିଏ ଗାଈର ଶରୀର ତିଆରି କରି ସେମାନଙ୍କୁ ଦେଖାଇଲେ ଓ ପଚାରିଲେ, ଏଥିରେ ବାସ କରିବେ? ସେମାନେ କହିଲେ, ଏହା ଆମ ପାଇଁ ଉପଯୁକ୍ତ ନୁହେଁ। ତାପରେ ବ୍ରହ୍ମା ଘୋଡ଼ାର ଶରୀର ତିଆରି କରିଲେ। ତାକୁ ଦେଖି ସେମାନେ କହିଲେ, ଏଥିରେ ମଧ୍ୟ ଆମର କାମ ଚଳିବ ନାହିଁ, ଆଉ କୌଣସି ଏକ ଉପଯୁକ୍ତ ଶରୀର ତିଆରି କରନ୍ତୁ। ତାପରେ ବ୍ରହ୍ମା ବହୁତ ବିଚାର କରି ମନୁଷ୍ୟ ଶରୀର ତିଆରି କଲେ। ଏସବୁ ଦେଖି ସବୁ ଦେବତା ବହୁତ ବିଚାର କରି ମନୁଷ୍ୟ ଶରୀର ତିଆରି କଲେ। ତାକୁ ଦେଖି ସବୁ ଦେବତା ବହୁତ ଖୁସି ହୋଇ କହିଲେ, ଭଗବାନ, ଏହା ଆପଣଙ୍କର ସୁନ୍ଦରତମ ରଚନା ଅଟେ। ଏହା ଭିତରେ ଆମେ ଖୁବ୍ ଆରାମରେ ରହିବୁ। ଆମେ ଯାହା ଚାହିଁବୁ ଏହାରି ମଧ୍ୟରେ ଆମକୁ ମିଳିବ। ବ୍ରହ୍ମା ମଧ୍ୟ ସେହି ଦେବତାଙ୍କୁ ଶରୀର ପରି ଉପଯୁକ୍ତ ସ୍ଥାନ ଦେଇ ସନ୍ତୁଷ୍ଟ ହେଲେ। ତାପରେ ସେ କହିଲେ, ନିଜ ନିଜ ପାଇଁ ଉପଯୁକ୍ତ ସ୍ଥାନ ଦେଖି ଏଥିରେ ପ୍ରବେଶ କରିଯାଅ। ଏହା ଶୁଣି ଅଗ୍ନି ବାକ୍ଶକ୍ତି ଧାରଣ କରି ପେଟରେ, ବରୁଣ ରସନାରେ ବାସ କଲେ, ବାୟୁଦେବ ନାକରେ ପ୍ରବେଶ କରି ପ୍ରାଣବାୟୁ ରୂପରେ ସମଗ୍ର ଶରୀରରେ ବ୍ୟାପ୍ତ ହେଲେ, ଆକାଶ ଶରୀରର ପ୍ରତ୍ୟେକ ଶୂନ୍ୟ ଭାଗରେ ପ୍ରବେଶ କଲେ। ଏହିପରି ଯେତେବେଳେ ସମସ୍ତେ ସ୍ଥାନ ପାଇଗଲେ, ସେତେବେଳେ ଭୋକ ଶୋଷ କହିଲେ, ପ୍ରଭୁ, ଆମ ପାଇଁ ମଧ୍ୟ କିଛି ବ୍ୟବସ୍ଥା କରନ୍ତୁ। ବ୍ରହ୍ମା କହିଲେ, ତୁମ ପାଇଁ ଅଲଗା ବ୍ୟବସ୍ଥାର ଆବଶ୍ୟକତା ନାହିଁ। ତୁମ ଦୁହିଁଙ୍କୁ ଏଇ ଦେବତାମାନଙ୍କ ସ୍ଥାନରେ ବାଣ୍ଟି ଦେଉଛି। ଏହି ଦେବତାମାନଙ୍କର ଆହାରରେ ତୁମ ଭାଗ ରହିବ। ସନ୍ତୋଷରେ ତୁମକୁ ତୃପ୍ତି ମିଳିବ। ସମସ୍ତଙ୍କର ସ୍ଥାନ ବ୍ୟବସ୍ଥା କରି ବ୍ରହ୍ମା ବିଚାର କଲେ ଯେ ଏମାନଙ୍କର ଚଳିବା ପାଇଁ ଅନ୍ନ ମଧ୍ୟ ତିଆରି ହେବା ଦରକାର। କାରଣ ଏମାନଙ୍କ ସହିତ ଭୋକ ଶୋଷ ଲାଗି ରହିଲେ, ତୃପ୍ତି ନ ମିଳିଲେ ସମସ୍ତେ ଲଢ଼େଇ କରିବେ। ଯେତେବେଳେ ଅନ୍ନ ସୃଷ୍ଟି ହେଲା, ସେତେବେଳେ ଅନ୍ନ ତାର ଖାଦକୁ ଡରି ନିଜକୁ ରକ୍ଷା କରିବା ପାଇଁ ଦୌଡ଼ିଲା। ମନୁଷ୍ୟ ସବୁ ଦେବତାଙ୍କ ସହ ସଂଯୋଗରୁ ଉତ୍ପନ୍ନ ହୋଇଥିବା ବାଣୀ ଦ୍ୱାରା ତାକୁ ଧରିବାକୁ ଚାହିଁଲେ ମଧ୍ୟ ତାହା ଆସିନଥିଲା। ଏଣୁ ସେ ଉଚ୍ଚାରଣ ଦ୍ୱାରା ତୃପ୍ତି ହେବାରେ ଲାଗିଲା। ଏହିପରି ଜ୍ଞାନେନ୍ଦ୍ରିୟ, ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ସ୍ପର୍ଶନେନ୍ଦ୍ରିୟ ଆଦି ତାକୁ ଧରିବାକୁ ଚେଷ୍ଟା କରି ସଫଳ ହେଲେ ନାହିଁ। ତେଣୁ ଅନ୍ନକୁ ଶୁଙ୍ଘିବାରେ, ଦେଖିବାରେ ବା ଶୁଣିବାରେ ଓ ତାକୁ ଛୁଇଁବାରେ ହିଁ ସେମାନଙ୍କୁ ତୃପ୍ତି ମିଳିଲା। ଶେଷରେ ସେ ପୁରୁଷର ମୁହଁ ଦ୍ୱାରା ଅନ୍ନକୁ ଶରୀରରେ ପ୍ରବେଶ କରାଇବାରେ ସଫଳ ହେଲେ। ସେହି ଅନ୍ନ ନିଜକୁ ବଳି ଦେଇ ନିଜର ତତ୍ତ୍ୱ ଦ୍ୱାରା ଶରୀରରେ ସ୍ଥାପିତ ସବୁ ଦେବତାଙ୍କୁ ସନ୍ତୁଷ୍ଟ କଲେ। ସେ ହିଁ ସମସ୍ତଙ୍କ ପାଇଁ ପ୍ରାଣ ସ୍ୱରୂପ ପାଲଟିଗଲେ। ଏହିପରି ସବୁ ଲୋକ ଓ ଲୋକପାଳଙ୍କର ରଚନା ହେଲା। ଅନ୍ନ ଦ୍ୱାରା ପ୍ରାଣ ସଞ୍ଚାର ହେବାରୁ ପରମାତ୍ମା ଭାବିଲେ, ଏହି ମନୁଷ୍ୟ ମୋ ବିନା ଏକା ରହିବ କିପରି? ମନୁଷ୍ୟ ରୂପରେ ଉତ୍ପନ୍ନ ହୋଇ ସେହି ପୁରୁଷ ମଧ୍ୟ ଭୌତିକ ଜଗତର ବିବିଧ ତଥା ବିଚିତ୍ର ରଚନାକୁ ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ଓ ଅନୁଭୂତ ହୋଇ କହିଲା, ଏହା ତ ମୋର ରଚନା ନୁହେଁ। ଅବଶ୍ୟ ଏସବୁର ସୃଷ୍ଟିକର୍ତ୍ତା ଆଉ କିଏ ଅଟନ୍ତି, ଯିଏ ଅଦୃଶ୍ୟ ଅଟନ୍ତି, ମାତ୍ର ଆମର ପ୍ରତି ଲୋମକଣିକାରେ ବ୍ୟାପ୍ତ ହୋଇ ରହିଛନ୍ତି। ଏହି ବ୍ରହ୍ମାଣ୍ଡରେ ସର୍ବତ୍ର ବ୍ୟାପ୍ତ ଅଛନ୍ତି। ଏମିତି ବିଚାର ଆସିବାରୁ ସେ ଉଦ୍ବେଗଭରା କଣ୍ଠରେ କହିଲେ, ମୁଁ ପରମବ୍ରହ୍ମ ପରମାତ୍ମାକୁ ଦେଖିଦେଲି, ତାଙ୍କୁ ସାକ୍ଷାତ କରିନେଲି। ଏହି ଜଗତର ରଚନାକର୍ତ୍ତା ଧର୍ତ୍ତା ପରମବ୍ରହ୍ମ ପରମାତ୍ମା ହିଁ ଅଟନ୍ତି। ପରମାତ୍ମାକୁ ଜାଣିବା ଓ ପାଇବାର କାମ କେବଳ ମନୁଷ୍ୟ ଶରୀରରେ ସମ୍ଭବ ହୁଏ। ଅନ୍ୟ ଶରୀରଧାରୀକୁ ସେ ସୌଭାଗ୍ୟ ମିଳେ ନାହିଁ। ଏଣୁ ମନୁଷ୍ୟ ନିଜ ଜୀବନରେ ଅମୂଲ୍ୟ ଉପଯୋଗ କରି ନିଜର ଜୀବାତ୍ମା ଓ ପରମବ୍ରହ୍ମ ପରମାତ୍ମାରେ ଏକାତ୍ମ ଭାବେ ଦେଖିବା ଉଚିତ। ଏହା ହିଁ ଭଗବାନଙ୍କ ସହିତ ସାକ୍ଷାତକାର ଅଟେ।